ଯାତ୍ରା ଦେଖିଲା ବେଳେ ଘଟିଲା ଅଘଟଣ। ମଞ୍ଚରେ ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ହାତରୁ ଖଣ୍ଡା ଖସି ପଡ଼ିଥିଲା। ଏହି ସମୟରେ ଯାତ୍ରା ଦେଖୁଥିବା ଜଣେ ନାବାଳକର ମୁଣ୍ଡରେ ଖଣ୍ଡା ପଶିଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମଙ୍ଗଳବାର ଭଦ୍ରକ ଜିଲ୍ଲା ଚାନ୍ଦବାଲି କାଳୀପଡ଼ିଆରେ ତୁଳସୀ ଗଣନାଟ୍ୟ ପକ୍ଷରୁ ଯାତ୍ରା ମଞ୍ଚସ୍ଥ ହେଉଥିଲା। ମଞ୍ଚରେ ଏକ ପୌରାଣିକ କାହାଣୀର ନାଟକ କରାଯାଉଥିଲା। ମଞ୍ଚରେ ରାବଣ କଳାକାରରେ ଅଭିନୟ କରୁଥିବା ସମୟରେ ହାତରୁ ଲୁହାର ଖଣ୍ଡ ବାହାରି ଆସି ଯାତ୍ରା ଦେଖୁଥିବା ଜଣେ ୮ ବର୍ଷର ବାଳକ ମୁଣ୍ଡରେ ପଶିଯାଇଥିଲା। ତୁରନ୍ତ ତାଙ୍କୁ ତାଙ୍କ ମା ଓ ଅନ୍ୟମାନେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ନାବାଳକର ମୁଣ୍ଡ ଫାଟି ଗଭୀର ଆଘାତ ହୋଇଥିବା ବେଳେ ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଛି। ପରେ ଏ ସମ୍ପର୍କରେ ପରିବାର ଲୋକ ଥାନାକୁ ଯାଇଥିଲେ। ଯାତ୍ରାପାର୍ଟି ତରଫରୁ କ୍ଷମା ପ୍ରାର୍ଥନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗୁରୁତର ନାବାଳକର ମା ଅଭିଯୋଗ କରିଛନ୍ତି ଯେ ଯାତ୍ରାରେ ଅଭିନୟ କରୁଛନ୍ତି, କିନ୍ତୁ କାହିଁକି ସତସତିକା ଲୁହାର ଖଣ୍ଡା ବ୍ୟବହାର କରୁଛନ୍ତି? ଆଜି ମୋ ପୁଅ ମୁଣ୍ଡରେ ବାଜିଲା ବୋଲି ସେ ବଞ୍ଚିଗଲା। ଯଦି ଆଖି କି ଆଉ କେଉଁଠି ବାଜିଥାନ୍ତା, ମୋ ପୁଅର ଅବସ୍ଥା କ'ଣ ହୋଇଥାନ୍ତା? ତୁରନ୍ତ ପ୍ରଶାସନ ଏହା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।